ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରିଛି। ପିପିଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ରବିବାର ଶେଷ ଦିନ ଥିବାବେଳେ ବିଜେପି ପକ୍ଷରୁ ସିନେ ଅଭିନେତା ହରିହର ମହାପାତ୍ର ପିପିଲି 22 ଓ 23 ନମ୍ବର ଜୋନ୍ରେ ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିଛନ୍ତି। 22 ନମ୍ବର ଜୋନ୍ର ପୋପରଙ୍ଗା, ପମସରା ଓ ରକଳାଦି ପଞ୍ଚାୟତ ବୁଲି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଭାସିନୀ ବେହେରାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିସହ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଯୁବନେତା ସରୋଜ କୁମାର ପ୍ରଧାନ ମଧ୍ୟ ପୋପରଙ୍ଗା ଓ ଓରକଳ ପଞ୍ଚାୟତରେ ମାରାଥନ ପ୍ରଚାର କରି ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପୋପରଙ୍ଗା ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହ କଡ଼ା ଟକ୍କର ଦେଉଛନ୍ତି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ସେନାପତି। ପଞ୍ଚାୟତରେ ଦୁର୍ନୀତିମୁକ୍ତ ଶାସନ ଓ ଅରାଜକତା ବିରୋଧରେ ସେ ପ୍ରଗତି ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ପୋପରଙ୍ଗା ପଞ୍ଚାୟତରେ ଯେଉଁ ଆଜିକି 22 ବର୍ଷ ଶାସନ ଭିତରେ ଯେଉଁ ଗାଁ ଗାଁ ଗହଳିରେ ଯେଉଁ ରହିଛି, କିଛି ଲୋକ, ନିରୀହ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ଇନ୍ଦିରା ଆବାସରୁ ଯେଉଁ ବଞ୍ଚିତ ଅଛନ୍ତି, ଆଉ ଗାଁକୁ ରୋଡ଼ ଘାଟ ଏସବୁ, ଯେଉଁ ପାନୀୟ ଜଳ ଏସବୁ ବ୍ୟବସ୍ଥାର ଯେଉଁ ଅବ୍ୟବସ୍ଥା ଅଛି, ଦୁର୍ନୀତି ହେଇଛି, ତାକୁ ଆମେ ମା ମାଉସୀଙ୍କ ପାଖରେ ଭିକ୍ଷା କରୁଛୁ। ମା ମାଉସୀମାନେ, ଗୁରୁଜନମାନେ ଯଦି ମୋତେ ସେବା ଆଶୀର୍ବାଦ କରିବେ, ସୁଯୋଗ ଦେବେ, ତାହେଲେ ମୁଁ ଏଇ 5 ବର୍ଷ ଭିତରେ ଯାହା ସବୁ ଦୁର୍ନୀତି କାର୍ଯ୍ୟ ରହିଛି ତାକୁ କେମିତି ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ମନସ୍ଥ କରିଛି।
ସେହିଭଳି ଏହି ପଞ୍ଚାୟତରେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀମତୀ ସବିତା ମଲ୍ଲିକ ବିଜେଡି ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉଭୟ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟା ପ୍ରାର୍ଥୀଙ୍କ ପ୍ରତି ଲୋକପ୍ରିୟତା ବୃଦ୍ଧି ପାଉଥିବା ପୋପରଙ୍ଗା ଗ୍ରାମବାସୀମାନେ କହିଛନ୍ତି।
ଯେଉଁ ସରପଞ୍ଚ ପୋପରଙ୍ଗା ପଞ୍ଚାୟତରେ ଏଇ ନୂତନ ସରପଞ୍ଚ ଭାବରେ ଯେଉଁ ଚନ୍ଦା ଡାକନା, ତା ନାଁ ନିରଞ୍ଜନ ସେନାପତି, ସେ ତ ବିପୁଳ ସଂଖ୍ୟାରେ ଆଗକୁ ଜୟଯୁକ୍ତ କରିବ, ସମସ୍ତଙ୍କର ଆଶା ଆଉ ଭରସା ଅଛି।
ଆମର ଯେଉଁ ପ୍ରଚାର ହେଉଛି, ବିଜେପି ସମର୍ଥିତ ପ୍ରାର୍ଥୀ ପାଇଁ ଆମର ବିପୁଳ ସମର୍ଥନ ରହିଛି। ଏପର୍ଯ୍ୟନ୍ତ ଆମେ ବହୁତ ଆଶାବାଦୀ ଅଛୁ, ନିଶ୍ଚିତ ବିଜୟ ଲାଭ କରିବୁ ବୋଲି।
ବିଜେପି ତରଫରୁ ବିପୁଳ ଜନସମର୍ଥନର ଯେଉଁ ଏଠି ଆମକୁ ମିଳିଛି, ଆମେ ଜାଣୁଛୁ ଯେ ଲୋକମାନେ ଏକ ବିକାଶ ମୂଳକ କାର୍ଯ୍ୟ କରି ଏ ପଞ୍ଚାୟତର ଉନ୍ନତି କରିବା ପାଇଁକି ଯଥେଷ୍ଟ ଯତ୍ନବାନ ହେଇଛନ୍ତି।
ସେପଟେ ସିନେ ଅଭିନେତା ହରିହର ମହାପାତ୍ର 23 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ସିନେ ଅଭିନେତା ହରିହର ମହାପାତ୍ର ଷ୍ଟାର ପ୍ରଚାରକ ଭାବେ ଆସି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେନ୍ଦ୍ରଙ୍କ ସହ ଜଗନ୍ନାଥପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନରେନ୍ଦ୍ର ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ସୁଧୀର ବିଶ୍ୱାଳଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରି ଦୁର୍ନୀତି ସରକାରଙ୍କ ବିରୋଧରେ ଲୋକଙ୍କ ମନରେ ସଚେତନତା ଜାଗ୍ରତ କରୁଥିବା ହରିହର କହିଛନ୍ତି। ଏହାସହ ଆଗାମୀ ଦିନରେ ଲୋକେ ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସମର୍ଥନ କରିବେ ବୋଲି କହିଛନ୍ତି।